ମୁଁ ଯାହା ଦେଖୁଛି, ଦୁଃଖ ଆମ ଘରଟାକୁ ଏମିତି ମାଡ଼ି ବସି ଧରିଛି ଯେ ସୁଖ ଯେତେ ଆସିଲେ ବି ସୁଖର ସ୍ୱାଦ ଏମାନେ କେହି ଅନୁଭବ କରିପାରିବେନି। ସବୁ କିଛି ୟାଙ୍କୁ ସ୍ୱପ୍ନ ଭଳି ଅନୁଭବ ହବ।
ଏଇ, କାହିଁକି ଚିଲଉଛୁ କହିଲୁ? କଣ ହେଇଛି?
ମୁଁ ଯାହା ଦେଖୁଛି, ତୁମ ଖୁସିଟାକୁ ଆଦୌ ଗ୍ରହଣ କରିପାରୁନୁ। ଦୁଃଖର ଆଭାସ ତ ମୁହଁ ଉପରେ ପୁରା ଫୁଟି ଉଠୁଛି।
ସେ ଖୁସି ମୁଁ ଦେଖିପାରୁଛି। ଯେମିତି ବସ୍ତାଏ ଖୁସି ଆଣିବ ପୁରା ଅଚାଟି ଦେବୁ।
ହେ, ପାଟିତୁଣ୍ଡ ବନ୍ଦ କର। ମତେ କହିଲୁ, ତୋର ଏତେ ଡେରି କାହିଁକି ହେଲା? ଇଣ୍ଟରଭ୍ୟୁ ଭଲ ହେଇଛି ଟି?
ଭଲ ମାନେ, ବାବା ମୋର ଇଣ୍ଟରଭ୍ୟୁ ଦେଇ ଚାକିରି କରି ବସ୍ତା ବସ୍ତା ଟଙ୍କା ଧରି ଫେରିଛନ୍ତି। ଏଇନା ପୁରା ଟଙ୍କାରେ ଆମ ଘରକୁ ପୋତି ପକେଇବେ ଆଉ।
ହଉ ହେଲା, ମୁଁ ଚାକିରି ପାଇନି କି ବସ୍ତା ବସ୍ତା ଟଙ୍କା ଆଣିକି ଘରକୁ ପୋତି ପକେଇବିନି। ତୁ ତା ଏକା ଆସିବ, ତୁ ଏ ଘରକୁ ମୁଣ୍ଡ ହେଇକି ରହ।
ହଁ, ତୁ ତା କଥା କାହିଁ ଶୁଣୁଛୁ କହିଲୁ? ମତେ ଆଉ କହିଲୁ, ତୋର ଚାକିରି ହେଇଯିବ ନା?
ହେଇଯିବ କଣ ଭାଉଜ, ମୋର ଚାକିରି ହେଇଯାଇଛି। ହେଲେ ତମର ସନ୍ଧ୍ୟା ମୋର ସବୁ କଥାକୁ ରାତି କରିଦଉଛି।
ଯାହା ହଉ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଲେ। ଏ ଘରୁ ସବୁ ଅଭାବ ଦୂର ହେଲା ବୋଲି ଜାଣ।
ଏ ଭାଇ, ତୁ ଚାକିରି କୋଉଠି ପାଇଲୁ କି?
ରାଜଧାନୀ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡରେ।
କୋଉ ପୋଷ୍ଟରେ ରହିଲୁ?
ଏ, ତାକୁ ପୋଷ୍ଟ କଥା ପଚାରୁଛ କଣ? କୋଉ ସୁଇପର କି ପିଅନ ପୋଷ୍ଟ ଥିବ କହିଲା କଣ?
ଏଇ, ସୁଇପର କି ପିଅନ ପୋଷ୍ଟ କଣ ପାଇପାରିବି? ମୁଁ ତ ପ୍ରଡକ୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି ପାଇଛି।
ଭାଇ, ମାସକୁ ଦରମା କେତେ?
ହଁ। ସବୁ କିଛି କଟି କାଟି ପାଖାପାଖି 20,000 ଟଙ୍କା।
20,000?
20,000? ଏମିତି ଆକାଶରୁ ଖସି ପଡ଼ିଲୁ କଣ ପାଇଁ? ତୁ କଣ ଭାବୁଛୁ ମୁଁ ତୋ ଭଳିଆ ଟ୍ୟୁସନ କରୁଛି? 1500 ଟଙ୍କା ଆଣିବି ଆଉ ସମସ୍ତଙ୍କ ଆଗରେ ଭାव କରିବି?
ହଉ ହଉ, ତୁ ତେବେ ଚାକିରି କଲେ ଟଙ୍କା ଆଣିବୁ। ତୁ ଭାଉ ମାନୁ, କିଏ ମନା କରିଛି କି?
ହଁ ମ, ଯିଏ ରୋଜଗାର କରେ ସେ ଭାଉ ମାରେ। ଏ ଘରେ ମୁରବୀ ତ ଦେଖାଏ, ଏଇଟା କୋଉ ନୂଆ କଥା କି?
ଥାଉ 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 ଥାଉ, କାହାର ଭାव ମାରିବା ଦରକାର ନାହିଁ। ଏ ଘର ତମ ସମସ୍ତଙ୍କର, ଏ ଘରକୁ ଚଳେଇବା ଦାୟିତ୍ୱ ବି ସମସ୍ତଙ୍କର। ଚାଲ।
ହଁ ହଁ, ଚାଲ ଚାଲ। ଏସବୁ କଣ? ଏସବୁ ଏଠି କିଏ ରଖିଛି?
ଏ କଥା କଥାରେ ମୁଁ ସବୁ କଥା ଭୁଲି ଯାଉଛି ଭାଉଜ। ଭାଉଜ, କଥା କଣ କି, ଇଣ୍ଟରଭ୍ୟୁରେ ମୋତେ ଚାକିରି ମିଳି ସାରିଲା ପରେ ଆମ କମ୍ପାନୀର ମ୍ୟାନେଜର ଆମ ଘର କଥା ଜାଣିପାରି ମୋତେ ଅଗ୍ରିମ 10,000 ଟଙ୍କା ଦେଲେ। ଆଉ ସେ 10,000 ଟଙ୍କାରେ ମୁଁ ତମ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେଇକି ଆସିଛି।
ଏ ଭାଇ, ମୋ ପାଇଁ କଣ ଆଣିଛୁ?
ହଁ। ତୋ ପାଇଁ ପ୍ୟାଣ୍ଟ ସାର୍ଟ, ତୋ ପାଇଁ ଡ୍ରେସ୍, ସନ୍ଧ୍ୟା ଆଉ ଭାଉଜଙ୍କ ପାଇଁ ଶାଢ଼ୀ ନେଇକି ଆସିଛି।
ଆଉ ମୋ ପାଇଁ?
ଆଉ ତୋ ବଡ ଭାଇଙ୍କ ପାଇଁ?
ନାଇଁ ଭାଉଜ, ତାଙ୍କ ପାଇଁ ମୁଁ କିଛି ଆଣିନି। ଏ ଭିତରେ ତାଙ୍କର ପିନ୍ଧିବା ରହିବାର କୋଉ ଠିକ ଠିକଣା ଅଛି ଯେ ତାଙ୍କ ପାଇଁ ଆଣିବି? ଯଦି ବା ମୁଁ ତାଙ୍କ ପାଇଁ ଆଣିଥାନ୍ତି, ମୁଁ ଭଲ ଭାବରେ ଜାଣିଛି ଭାଇଙ୍କର ଆଦୌ ପସନ୍ଦ ହେଇନଥାନ୍ତା। ତାପରେ ବି ତ ମୋ ହାତରେ କିଛି ଟଙ୍କା ରଖିବି କି ନାହିଁ? ମତେ ତ ଏବେ ଆଉ କମ୍ପାନୀ ଟଙ୍କା ଦବନି, ବକେୟା ଦରମା ଟଙ୍କା ଦବ ଯାଇ ମାସ ଶେଷରେ।
ତଥାପି ତୋର ବଡ ଭାଇଙ୍କ ପାଇଁ ଆଣିବା ଉଚିତ ଥିଲା।
ଆରେ, ବଡ ଭାଇଙ୍କ ପାଇଁ ଆସୁନି ବୋଲି କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ସାନ ଭାଇ ଆଜି ଆଣିନି, କାଲି ଦରମା ପାଇଲେ ନେଇ ଆସିବନି, ବସ୍ କାମ ଶେଷ।
ହଁ ହଁ, ଏକଦମ ଠିକ କଥା। ବଡ ଭାଇଙ୍କ ପାଇଁ ଆଣିବା କଣ ଦରକାର ଯେ? ସେ ତ ପ୍ରତିଦିନ ତାଙ୍କ ସପନ ହାଟରେ ବୁଲୁଛନ୍ତି। ସେ କଣ ତାଙ୍କ ନିଜ ପାଇଁ କିଣି ପାରିବେନି ଯେ ତାଙ୍କ ପାଇଁ ଆଉ କିଏ କଷ୍ଟ କରି ଆଣିଥାନ୍ତା?
ସବୁଥିରୁ ବଞ୍ଚିତ କରି କେଉଁ ଯଶ ବନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ? ଆଉ କିସ ଅଛି?
ତା ରୁମଟା ଦେଖ।
ବାବୁ ହୋଇ ଯେବେ କାବୁ କଲା ମୋତେ ମୁଖରେ ମୋହରି ମାରିଯା। ଚନ୍ଦ୍ରମଣି, ଚନ୍ଦ୍ରମଣି, ତୁ ମରିଯା, ମରି। କିଏ ସନ୍ଧ୍ୟା କି? ୟସ୍, ସନ୍ଧ୍ୟା। କଥା କଣ କି ସନ୍ଧ୍ୟା, ସନ୍ଧ୍ୟାବେଳେ ତୁ ଜନ୍ମ ହେଇଥିଲୁ ବୋଲି ବାପା ତୋ ନାଁ ଶ୍ରଦ୍ଧାରେ ଦେଇଥିଲେ ସନ୍ଧ୍ୟା। ହେଲେ ଏବେ ଦେଖୁଛି ସନ୍ଧ୍ୟା ସନ୍ଧ୍ୟା ହେଇକିରି ରହିଗଲୁ। ନା ରାତ୍ରିର ଅନ୍ଧକାରକୁ ତୁ ଅତିକ୍ରମ କରିପାରିଲୁ, ନା ଦିନର ସୂର୍ଯ୍ୟାଲୋକ ତୁ ଦେଖିପାରିଲୁ। ହେଲେ ଆଉ ତୁ ବ୍ୟସ୍ତ ହନି ସନ୍ଧ୍ୟା, ଭାଇ ଉପରେ ବିଶ୍ୱାସ ରଖ, ଭରସା ରଖ। ମୋ ସପନ ହାଟରେ ବନ୍ଧା ପଡ଼ିଥିବା ସୂର୍ଯ୍ୟକୁ ଦିନେ ନା ଦିନେ ତୁ, ଦିନେ ନା ଦିନେ ତୁ ଦେଖିବୁ। କାହିଁକି ନା ମୋ ସପନ ହାଟରେ ବନ୍ଧା ପଡ଼ିଥିବା ସୂର୍ଯ୍ୟକୁ ବନ୍ଧନ ମୁକ୍ତ କରି ମୁଁ ଆଣି ତୋରି ହାତରେ ଧରେଇ ଦେବି। ଆଉ ସେତେବେଳେ ନା ମୋ ଭଉଣୀ ବୋଲି ତୁ ଗର୍ବ ଅନୁଭବ କରିବୁ, ନିଶ୍ଚିତ ଗର୍ବ ଅନୁଭବ କରିବୁ ସନ୍ଧ୍ୟା। ଆରେ ସିଓର ସନ୍ଧ୍ୟା, ସିଓର। ଆରେ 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 ଆରେ, ବାପରେ ବାପ! ଆରେ ଆରେ, ତମେମାନେ ସବୁ ଦେଖି ଯେମିତି ମତେ ମୁହଁ ବୁଲେଇ ଦଉଛ, ସତେ ଯେମିତି ମୁଁ ଗୋଟେ ଅଜଣା ଅଚିହ୍ନା ଅପରିଚିତ ବ୍ୟକ୍ତିତ୍ୱ। ନାଇଁ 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 ନାଇଁ, ଆଦୌ ନୁହଁ। ଆରେ ମୁଁ କୋଉ ଅଜଣା ଅଚିହ୍ନିତ ବ୍ୟକ୍ତି ନୁହଁ। ପ୍ରତି ରାତ୍ରିର ଅନ୍ଧକାରକୁ ଅତିକ୍ରମ କରି ଏ ଘରର ମୁଖ୍ୟ ଫାଟକଟା ଏ ଘର ଭିତରକୁ ଅବାଧରେ ପ୍ରବେଶ କରୁଥିବା ଲୋକଟା ପୃଥ୍ୱୀରାଜ ମାନ ସିଂ ଛଡ଼ା କେହି ବି ହେଇପାରିବେନି। Yes, I am Prithviraj Man Singh, the owner of this house. ମୁଁ ହଉଛି ଏ ଘରର ମୁରବୀ, ଏ ଘରର ମାଲିକ ହଉଛି ମୁଁ।
ଏ କଥାଟା ଘରେ ବାହାରେ ସାହି ପଡ଼ିଶାରେ କେହି ଜାଣିନାହାନ୍ତି ତ ଗୋଟେ ସାଇନ ବୋର୍ଡ ଆଣିକି ଘର ବାହାରେ ଝୁଲେଇ ଦିଅ, ସମସ୍ତେ ଜାଣିଯିବେ।
ଆବେ, ଏତେ ଜୋରରେ ଚିତ୍କାର କରି ତୁ ମୋ ଆଖି ସାମ୍ନାରେ କଥାବାର୍ତ୍ତା କରୁଛୁ, ତୁ କି କନି?
ଅପେକ୍ଷା କର, ଗୋଟେ ନେମ୍ ପ୍ଲେଟ୍ ଛାତିରେ ଲଗେଇଦେବି, ପରିଚୟଟା ପାଇଯିବ।
ହଁ, ଏବେ ଜାଣିଗଲି ତୁ ହଉଛୁ ଅମନ। ବୁଝିଲୁ ଅମନ, ତୋ ନାଁଟା ଯେମିତି ଅମନ, ତୁ ସେମିତି ଅମାନିଆ ହେଇ ରହିଗଲୁ। ହଁ, ଏଥିରେ ତୋର ବା ଅପରାଧ କଣ ଅଛି? ଆରେ ଜନ୍ମ ସିନା ବାପା ମା ଦେଇଛନ୍ତି, କର୍ମ ତ ଭାଗ୍ୟ ବିଧାତା ଲେଖିଛି ନା।
ସେ ଭାଗ୍ୟ ବିଧାତା ତତ୍ତ୍ୱ ଆଲୋଚନା ବନ୍ଦ କର।
ହଁ।
ମତେ ଆଗେ କୁହ, ଆସିଲା ବେଳେ ଯୋଉ ଗୀତଟା ଗାଉଥିଲ ତା ମାନେଟା କଣ? କୋଉ ଭାରିଜା ତମକୁ କାବୁ କରି ରଖିଛି ଶୁଣେ?
ଆରେ ନାଇଁ, ମୁଁ ଆସିଲା ବେଳେ ସେ ଗେଟ୍ ପାଖରେ ଲାଉଡ ସ୍ପିକରଟା ବାଜୁଥିଲା ତ କାନକୁ ଭଲ ଲାଗିଲା, ଗାଇ ଗାଇକିରି ଚାଲି ଆସିଲି। ମୋ ଭାରିଜା ମତେ କାହିଁ କାବୁ କରି ରଖିବ? ମୋ ଭାରିଜା ତ ହଉଛି ଏ ଦୁନିଆରେ ମୋ ପାଇଁ ସବୁଠାରୁ କଣ ତମ ନାଁଟା ଟିକେ କହିବ? ଠିକ ଟାଇମରେ ନାଁଟା ମନେ ପଡୁନି। ଡାକ୍ତରୀ ଠିକ ଟାଇମରେ ମୋ ନାଁଟା ବି ତମର ମନେ ପଡୁନି।
ବାହା ବେଦୀରେ ବାହା ହେଲ, ବର୍ଷ ବର୍ଷ ଧରି ତମ ହାତ ଧରି ବାଟ ଚାଲୁଛି, ଭାରିଜାର ନାଁଟା ମନେ ପଡୁନି, ଅଥଚ ବାହାରେ ଗୋଟେ ଗୀତ ବାଜୁଥିଲା, ତାକୁ ଶୁଣି ଆସି ଏକାଥରେ ଗାଇଦେଲ।
ହଁ। ଗୋଟାଏ ଝଟକାରେ ତମ ନାଁଟା ମନେ ପଡିଗଲା। ତମ ନାଁଟା ହଉଛି ଭାଗ୍ୟଲକ୍ଷ୍ମୀ। ଭାଗ୍ୟ ଯୁକ୍ତ ଲକ୍ଷ୍ମୀ ସମାନ ଭାଗ୍ୟଲକ୍ଷ୍ମୀ। ସୁଖ ସୌଭାଗ୍ୟ ନେଇ ଘର ଭିତରକୁ ଆସିଥିଲ, ଆଜି ଘର ଭିତରେ ଦୁଃଖରେ ସଢି ସଢି ଜୀବନ କାଟୁଛ। ଆଦୌ ବ୍ୟସ୍ତ ହୁଅନି ଭାଗ୍ୟଲକ୍ଷ୍ମୀ, ଦିନ ଦିନେ ଦୁଃଖ ଆମ ମୁଣ୍ଡ ଉପରୁ ଅପସରି ଯିବ। ଉଭାନ ହେଇଯାଇଥିବା ଲକ୍ଷ୍ମୀ ଆମ ହାତ ମୁଠାକୁ ଫେରି ଆସିଲା ପରେ ତମରି ହାତରେ ଧରେଇ ଦେଇ ତମକୁ ନେଇ ବସେଇ ଦେବି ସୁଖର ଅମରାବତୀରେ। ଆଉ ତାପରେ ତମେ ନା ଭାଗ୍ୟ ଲକ୍ଷ୍ମୀରୁ ଏକାଥରେ ପାଲଟି ଯିବ ମହାଲକ୍ଷ୍ମୀ। ୟସ୍।
ହଁ ଭାଉଜ, ତମେ ଦେଖିପାରିବ ଆମର ଚାରିଟା ବୁଡ଼ା ଜାହାଜ, ଛଅଟା ଉଡ଼ାଜାହାଜ, ଆଉ ଗୋଟେ ସୁନା ଖଣି, ଏମିତି କେତେ କଣ ହେଇଯିବ ମ। ଏଇ ଆମେ ସମସ୍ତେ ମାଟିରେ ପାଦ ଲଗେଇ ଚାଲିବାନି ମ।
ଆଉ
ସମସ୍ତେ ଗୋଟେ ଗୋଟେ ସୁନାର ପର ଲଗେଇ ଆକାଶରେ ଖାଲି ତ ଫୁରଫୁରେ ଉଡ଼ିବା।
ମାନେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ମତେ ପ୍ରଶଂସା କରୁଛୁ ନା ପରିହାସ କରୁଛୁ, ମୁଁ କିଛି ବୁଝିପାରୁନି। ତୁ କିଏ କନି?
ଜାଣିପାରୁନ?
ହଁ।
ତାହେଲେ କହୁନ, ତମେ କେମିତି ଜାଣିବ? ମୁଁ ତମକୁ ସେମିତି ଜଣେଇଦେବି।
ଏବେ ଜାଣିଗଲି ତୁ ହଉଛୁ ସ୍ୱପ୍ନର ନାୟିକା ସ୍ୱପ୍ନ, ବାସ୍ତବିକ ସ୍ୱପ୍ନ। ତୁ ହଉଛୁ ମୋର ଏକମାତ୍ର ଯୋଗ୍ୟ ଭଉଣୀ। ବାବା ଦେଇଥିବା ନାଁଟାକୁ ଏକଦମ ସାର୍ଥକ କରିଛୁ। ହେଲେ ସ୍ୱପ୍ନ, ମନ ଯେତେ ଇଚ୍ଛା ହଉଛି ସପନ ହାଟରେ ଘୁରିବୁ, ବାଟ ଭୁଲି ଯଦି ଅବାଟକୁ ଚାଲିଯିବୁ ନା, ସେତେବେଳେ ଆଉ ତ ବଡ଼ ଭାଇକି ଆଦୌ ଦୋଷ ଦେଇପାରିବୁନି, କେବେ ବି ଦୋଷ ଦେଇପାରିବୁନି।
ଓହୋ, ତମେ ଟିକେ ଚୁପ୍ ରହିଲ।
ଏକଦମ ଚୁପ ହେଇଯିବି ଭାଗ୍ୟଲକ୍ଷ୍ମୀ, ତମେ କହୁଛ ମାନେ ମୁଁ ଆଉ ପାଟିତୁଣ୍ଡ ଚୁପ୍ କରି। ଆରେ ଆରେ, ଏ ଚୁପଚାପ ହେଇ ଠିଆ ହେଇଛୁ, ତୁ କିଏ କନି?
ଆଉ କଣ ଚିତ୍କାର କରି ଏ ଘର ଭିତରେ ନାଚିବି?
ଏ ନାଇଁ ନାଇଁ ନାଇଁ, ନାଚିବା ଆବଶ୍ୟକ ନାହିଁ। ସମସ୍ତଙ୍କ ଭଳି ତୁ ବି ପଦେ ମତେ କିଛି କହ।
କଣ କହିବି?
ହଁ।
କହିବି ମୋ ବଡ ଭାଇ 10 ଏକର ଜମିଦାରୀ ଘର ଫେରି ପାଇବା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅବଶିଷ୍ଟ ଯୋଉ 15 ଏକର ଜମି ଥିଲା ସେସବୁ ବିକ୍ରି କରି ସର୍ବସ୍ୱାନ୍ତ ହେଇଗଲାଣି।
ହଁ। ହଁ।
ଆମର ସୁଖ ଭବିଷ୍ୟତର ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରି ନିଜର ଜମିଦାରୀ ସ୍ତ୍ରୀ ପାଇଁ ଫେରି ପାଇବା ପାଇଁ ସପନ ହାଟରେ ପାଗଳ ପରି ଘୁରି ବୁଲୁଛନ୍ତି। ଏଇଆ କହିବି? ଏଇଆ କହିଲେ ତମେ କଣ ଖୁସି ହବ?
ଏବେ ଜାଣିଗଲି ତୁ ହଉଛୁ ମୋ ସାନ ଭାଇ ଅମର। ହେଲେ ଆଶ୍ଚର୍ଯ୍ୟ ଲାଗୁଛି ଅମର, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଆଦୌ ବ୍ୟସ୍ତ ହନି ଅମର। ତୋ ନାଁଟା ଯେମିତି ଅମର ନା, ତୁ ଠିକ ସେମିତି ଅମର ହେଇ ରହିବୁ।
ଓହୋ, ତମେ ଟିକେ ଚୁପ୍ ରୁହ, ମୁଁ ତମକୁ ହାତ ଯୋଡୁଛି।
ଏକଦମ ଚୁପ ହେଇଯିବି ଭାଗ୍ୟଲକ୍ଷ୍ମୀ, ତମେ କହୁଛ ମାନେ ଏକଦମ ଚୁପ ହେଇଯିବି। ହେଲେ ତମେ ଏମାନଙ୍କୁ ବୁଝେଇ ଦିଅ ଭାଗ୍ୟଲକ୍ଷ୍ମୀ, ଏମାନେ ଏମିତି ପରିହାସ କରି ମତେ କଥାବାର୍ତ୍ତା ନ କରନ୍ତୁ, କାହିଁକି ନା ମୁଁ ଏମାନଙ୍କର ବଡ଼ ଭାଇ, ବାପା ସମାନ। ମୁଁ ମାନସିଂ କୋଠିର କୋଟି କୋଟି ଟଙ୍କାର ସାଇତି ରହିଥିବା ମାନସିଂ କୋଠିର ଏକମାତ୍ର ଉତ୍ତରାଧିକାରୀ ହେଉଛି ମୁଁ। ଆରେ ଆଜି ନହେଲେ କାଲି ବି ମୁଁ ଜିତିବି। ଜିତାପଟ, ଜିତାପଟ ମୋର ହିଁ ହବ।
ଆଉ ତମ ଅନ୍ତେ ମୁଁ ହେବି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ମୁଁ ତମ ସାନ ଭାଇ, ପୁଅ ସହିତ ସମାନ, ଏଇଆ ନା?
ଆରେ ଏତେ ଜଲ୍ଦି କାହିଁ ତୁ ସପନ ହାଟରେ ବୁଲିକିରି ସପନ କିଣୁଛୁ? ଅପେକ୍ଷା କର, ମୁଁ ମରି ସାରେ, ତାପରେ ତୋର ଯେତେ ଇଚ୍ଛା ହବ ସପନ ହାଟରେ ବୁଲି ବୁଲି ତୁ ସପନ କିଣିବୁ। ହେଲେ ଏତେ ଜଲ୍ଦି ତୁ କାହିଁ?
ଭାଇ, ତମେ କେବେ ମରିବ କି?
ହଁ।
ସ୍ୱପ୍ନ!
କଣ ସ୍ୱପ୍ନ? ମୁଁ ଏମିତି କୋଉ ଭୁଲ କଥାଟା କହିଦେଲି ଯେ ତମେ ସବୁ ଆକାଶରୁ ଗଳି ପଡ଼ିଲ?
ୟା ପଡ଼ି ତୁ ତ ବଡ ଭାଇଙ୍କର ମରଣ କାମନା କରିବ।
ବାହାରେ ବୁଲି ବୁଲି ନାଟକ ନ କରି କରି ୟାର ହେତୁ ବୁଡ଼ିଗଲାଣି।
ତୁ ମୋ ସହ ଯୁକ୍ତି କରନି।
ଖାଲି ଯୁକ୍ତି ନୁହଁ, ବରଂ ତୋର ଉଦ୍ଧତମିକି ମାଡ଼ ମାରି ଶାସନ କରିବାର ଅଧିକାର ମୋର ଅଛି।
କିଛି ବି ଅଧିକାର ନାହିଁ, କାହିଁକି ନା ତୁ ଯେମିତି ଘର ଗୋଟେ ଝିଅ, ମୁଁ ସେମିତି ଘର ଗୋଟେ ଝିଅ। ଶୁଣ, ବାପା ମରିଯାଇଛନ୍ତି, କାଲି ସକାଳେ ବଡ ଭାଇ ମରିଗଲା ପରେ ଏ ସମ୍ପତ୍ତିରୁ ତୁ ଯେତିକି ସେୟାର ପାଇବୁ, ଠିକ ସେମିତି ମୁଁ ବି ସେତିକି ସେୟାର ପାଇବି।
ଏ ରୁହ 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 ରୁହ, ଆଉ ନିଜ ନିଜ ଭିତରେ ଝଗଡ଼ା କରନି। ଯଦି ସେୟାର ପାଇବା ପାଇଁ ଆମମାନଙ୍କ ଭିତରେ ଏତେ ଆଗ୍ରହ ଆସୁଛି, ତାହେଲେ ଆମମାନେ ସମସ୍ତେ ମିଶି ବଡ ଭାଇଙ୍କୁ ମାରିଦବା, କାହିଁକି ନା ସେ ଆମର ସାବତ ଭାଇ ନା।
ଅମର, ଶେଷରେ ତୁ ବି?
ଆଉ କଣ କହିବି କୁହ? ବଡ ଭାଇ କୋର୍ଟ ଯାଇ ମଦ ପିଇ ପିଇ ସର୍ବଶାନ୍ତ ହେଇଗଲେଣି, ତାଙ୍କ ପାଖରେ ଆଉ କିଛି ନାହିଁ। କୋର୍ଟରେ ଜିତିବା ପରେ ଯାହା କିଛି ରହିବ ସେ ସବୁ ତ ଆମେ ଭାଗ ବାଣ୍ଟି ନେଇଯିବୁ, ତାହେଲେ ସିଏ ଆଉ ବଞ୍ଚିବେ କଣ ପାଇଁ?
କିନ୍ତୁ ଭାଇ ମରିବା ପୂର୍ବରୁ ସିଏ ସବୁତକ ସମ୍ପତ୍ତି ଆମ ନାଁରେ ୱିଲ୍ କରିଦେବା ଦରକାର, ନହେଲେ ଭବିଷ୍ୟତରେ ଆମ ଭିତରେ ଝଗଡ଼ା ହେବା ସ୍ୱାଭାବିକ।
ଛି! ଆରେ ଏଡ଼େ ସ୍ୱାର୍ଥପର ତମେ ସବୁ, ବଞ୍ଚିଥିବା ବଡ ଭାଇଟାକୁ ମାରିଦେବାକୁ ବସୁଛ। ଆରେ ଚାକିରି ପାଉ ପାଉ ତ ମନ ଭିତରେ ଏତେ ସ୍ୱାର୍ଥପର ସୃଷ୍ଟି ହେଇଗଲା ଯେ ଭାଇ ଭାଇର ପବିତ୍ର ସମ୍ପର୍କକୁ ଅପବିତ୍ର କରି ଅଳିଆ ଗଦାକୁ ଫିଙ୍ଗି ଦେବାକୁ ବସିଛ।
ନାଇଁ ଭାଗ୍ୟଲକ୍ଷ୍ମୀ, ଏକଦମ ଠିକ କହିଛନ୍ତି ସେମାନେ। ଆଜି ନହେଲେ କାଲି ତ ମୁଁ ମରିଥାନ୍ତି ନା। ମରିବା ପୂର୍ବରୁ ଯଦି ସେମାନେ ମତେ ମାରିଦେବାକୁ ଚାହୁଁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ହେଲେ ମରିବା ପୂର୍ବରୁ ମୋ ମନ ଭିତରେ ଗୋଟାଏ ବିରାଟ ଆଶା ଆକାଂକ୍ଷା ଅଛି। ପାରିବ ତମମାନେ ପୂରଣ କରି? ଜବାବ ଦିଅ ମତେ, ପାରିବ ତମମାନେ ପୂରଣ କରି?
ଏବେ ତ ଭିକାରୀଙ୍କ ଭଳି ବୁଲୁଛ, ଆଉ ପୁଣି କୋଉ ରାଜସୁଖ, କୋଉ ଇଚ୍ଛାଟା ତମର ଅଛି ଯେ?
ପିଲାଟି ଦିନରୁ ଦେଖି ଆସିଛି ମୋ ବାପା ଜମିଦାର ନାଗରାଜ ମାନସିଂଙ୍କର ରାଜକୀୟ ଚାଲିଚଳନି, ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ କେମିତି ତାଳେ ତାଳେ ଉପଭୋଗ କରୁଥିଲେ, ସେଇଟା ମୁଁ ପିଲାଟି ଦିନରୁ ଦେଖି ଆସିଛି। ସେଦିନ ଠାରୁ ଇଚ୍ଛା ଥିଲା ଦିନେ ନା ଦିନେ ଏଇ ଜମିଦାରୀ ରାଜସିଂହାସନ ଉପରେ ବସି ଏମିତି ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ ମୁଁ ତାଳେ ତାଳେ ଉପଭୋଗ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଶାଟା ମୋର ପୂରଣ ହେଇପାରିଲାନି। ଜମିଦାରୀ ଚାଲିଗଲା, ବାପା ଚାଲିଗଲେ, ଜମିଦାରୀ କୋଠିଟା ବନ୍ଧା ପଡ଼ିଗଲା ଚକ୍ରାନ୍ତର ପଶାପାଲି ଭିତରେ।
ସେ ଇଚ୍ଛାଟା ମନରୁ ପୋଛି ଦିଅ, କାରଣ ସେ ଆଶା ତମର କେବେ ବି ପୂରଣ ହବନି।
ବହୁତ ପୂରଣ ହବ, ଆଜି ନହେଲେ ବି କାଲି ପୂରଣ ହବ। ଯୋଉ ମାନସିଂହ କୋଠିକି ନିଜର କରିବା ପାଇଁ ଅବଶିଷ୍ଟ ସମ୍ପତ୍ତି ବିକ୍ରି କରି କରି ମୋ ଦାଣ୍ଡର ଭିକାରୀ ସାଜି ସାରିଲେଣି, ଏତେ ସହଜରେ ମୁଁ ସେମାନଙ୍କୁ ଛାଡ଼ିଦେବି ବୋଲି ଭାବିଛୁ? ଇମ୍ପସିବଲ। ଆଜି ନହେଲେ ବି ଜିତାପଟ କାଲି ହିଁ ମୋର ହବ। ଯୁଦ୍ଧ ଆରମ୍ଭ କରି ବାପା ଚାଲିଗଲେ ଆରପାରିକୁ। ଏ ବଂଶର ଉତ୍ତରଦାୟକ ବଡ଼ ପୁଅ ହିସାବରେ ଅସ୍ତ୍ର ଧରିଛି ମୁଁ। 12 ବର୍ଷ ହେଇଗଲା ଯୁଦ୍ଧ ଚାଲିଛି, କେତେ ବର୍ଷ ଚାଲିବ ମୁଁ ସେ କଥା ଜାଣିନି। ଆଜି ନହେଲେ ମୁଁ କାଲି ବି ଜିତିବି, ଜିତାପଟ କରି ଦେଖେଇଦେବି। ସ୍ୱର୍ଗତ ଜମିଦାର ଶିବରାଜ ମାନସିଂଙ୍କର ଏକମାତ୍ର ପୁଅ ହଉଛନ୍ତି ନାଗରାଜ ମାନସିଂ, ଆଉ ମୁଁ ହଉଛି ତାଙ୍କର ଉତ୍ତରଦାୟକ, ଏ ବଂଶର ବଡ଼ ପୁଅ, ମୁକୁଟବିହୀନ ସମ୍ରାଟ ପୃଥ୍ୱୀରାଜ ମାନସିଂ।
ଘାଟରେ ମିଳୁନି।